ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଫୋନି। ପୁରୀଠାରୁ 510 କିଲୋମିଟର ଦୂରରେ ଶୁକ୍ରବାର ଅପରାହ୍ନରେ ପୁରୀ ଜିଲ୍ଲାରେ କରିପାରେ ଲ୍ୟାଣ୍ଡଫଲ୍। ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବା ଆଶଙ୍କା। ଫୋନି ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ଓ ରେଡ୍ ୱାର୍ଣ୍ଣିଂ ଜାରି। ଗୃହ ମନ୍ତ୍ରାଳୟ ପକ୍ଷରୁ ପରିସ୍ଥିତିର ସମୀକ୍ଷା। ଫୋନି ମୁକାବିଲା ପାଇଁ ସଜାଗ ସରକାର। 6 ଜିଲ୍ଲାରେ ରଚିବ ତାଣ୍ଡବ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ। ଆଜିଠୁ ସବୁ ଶିକ୍ଷାନୁଷ୍ଠାନ ଛୁଟି। ବାତ୍ୟାକୁ ନେଇ ପୁରୀ ସହରବାସୀଙ୍କ ମଧ୍ୟରେ ଆତଙ୍କ। ପର୍ଯ୍ୟଟକଙ୍କୁ ହୋଟେଲରୁ କରାଯାଉଛି ଖାଲି। ଲକ୍ଷାଧିକ ଲୋକ ହେବେ ସ୍ଥାନାନ୍ତର। ରାଜଧାନୀରେ ବସ୍ତିଗୁଡ଼ିକ ଜଳମଗ୍ନ ହେବା ଆଶଙ୍କା। ଗଜପତିରେ ଇଭିଏମ୍ ସ୍ଥାନାନ୍ତର। ଏବଂ ବାତ୍ୟା ଆଳରେ ମହଙ୍ଗା ମାଡ଼। ଆଳୁ, ପିଆଜ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ ବଢ଼ାଇଲେ କଳାବଜାରୀ। କେବଳ ତାଗିଦ କରି ଚୁପ୍ ବସିଛି ଯୋଗାଣ ବିଭାଗ।